ଜିଲ୍ଲାରେ ବ୍ୟାପକ ପରିବା ଫସଲ ନଷ୍ଟ। ଜମିରେ ଉଜୁଡ଼ି ଯାଇଛି ଫୁଲକୋବି, ବନ୍ଧାକୋବି, ମୂଳା, ଶାଗ, ବାଇଗଣ ଭଳି ପରିବା। ପାଣି ଜମି ରହିବାରୁ ଗଛର ଚେର ଓ ମୂଳ ପଚି ନଷ୍ଟ ହୋଇଯାଇଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି ନୟାଗଡ଼ ସଦର ବ୍ଲକର ଗବନଳ, ଖେଡ଼ବାରଣା, ପଣ୍ଡୁସର, ବାରପଲ୍ଲା, ବିରାଡ଼ି ସାହି ଗାଁ। ଏକର ଏକର ଜମିରେ ନଷ୍ଟ ହୋଇଛି ପରିବା ଫସଲ। ଭାପୁର ବ୍ଲକର କରବର, ମାନିତ୍ରୀ, ଗୁଡ଼ପଡ଼ା ଗାଁରେ ଜମିରେ ବର୍ଷା ପାଣି ଜମି ରହିବାରୁ ହେକ୍ଟର ହେକ୍ଟର ଜମିରେ ପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ଏଥିପାଇଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋରଙ୍କ ନିକଟକୁ। ନବକିଶୋର, ଚାଷୀଙ୍କର କେତେ କ୍ଷତି ହୋଇଛି, କଣ ସେମାନେ ବର୍ତ୍ତମାନ ଆଶା ରଖିଛନ୍ତି ସରକାରଙ୍କଠୁ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ ଫସଲ ଛଡ଼ା ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। କାରଣ ଜିଲ୍ଲାର ଅଧିକାଂଶ ଲୋକ ମଧ୍ୟ ଭାପୁର ଏବଂ ନୟାଗଡ଼ ଓଡ଼ଗାଁ ବ୍ଲକ ଏବଂ ନୂଆଗାଁ ବ୍ଲକର ଅଧିକାଂଶ ଲୋକ ପରିବା ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏ ଯେଉଁ ଲଘୁଚାପ ବର୍ଷା ହେଲା, ଆପଣ ଦେଖିପାରିବେ ଆମେ ଅଛୁ ବିରାଡ଼ି ସାହି ଗାଁରେ, ସେମାନେ ଯେଉଁ କରିଥିଲେ ଫସଲ ଏବେ ମଧ୍ୟ ଜମିରେ ପାଣି ରହିଛି। କାରଣ ଯେଉଁ କାକୁଡ଼ି ଫସଲ ଗୁଡ଼ିକ ଯେହେତୁ ଜମିରେ ପାଣି ଜମି ରହିଲା, ତାପରେ ଯେଉଁ ଗଛ ଗୁଡ଼ିକର ତା ଚେର ପଚି ସଢ଼ି ନଷ୍ଟ ହୋଇଯାଇଛି। କେବଳ ବାଇଗଣ, ବିନ୍ସ, ଭେଣ୍ଡି ଭଳି ଆପଣ ଦେଖିପାରୁଥିବେ ଏଠି ଲାଗିଛି ଧନିଆ ଫସଲ ଲାଗିଥିଲା ଏବଂ ଶାଗ ଫସଲ ମଧ୍ୟ, ତାହା ମଧ୍ୟ ହେକ୍ଟର ହେକ୍ଟର ଜମିରେ, ଏମିତି କହିବା ହେକ୍ଟର ହେକ୍ଟର ଜମିରେ ସବୁ ପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏହାକୁ ନେଇ ଚାଷୀମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ ପାଖରେ ଯେ କିଭଳି ଭାବେ ତାଙ୍କର ଯେଉଁ କ୍ଷତି ହେଇଛି, କିଭଳି ଭାବରେ ସେମାନେ ସହାୟତା ପାଇବେ। ସିଧାସଳଖ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ କ୍ଷତି ହେଇଛି, କ'ଣ କହିବେ?
କ'ଣ କ୍ଷତି କ'ଣ କରିବୁ ଆମେ? ତ କୋଉ ଆଡ଼ିକି ନୁହଁ, ଯାହା ଯୋଉଟା ହେଇଥିଲା ସେ ସବୁ ଗଲା। ଧାନ ତ ସିଏ ଗଜା ହେଇଗଲା, ଧନିଆ ଫସଲ ଦେଖୁଛ ତ ଏମିତି, ଆଉ କ'ଣ କହିବୁ ଆମେ?
କ'ଣ ପାଇଁ
ଏ ବର୍ଷା ଲଗାଣ ଫେର ଏଇଠି ପାଗ ଦଉନି, ବିରି ଟିକେ ହବ ସିଏ ବି ଗଲା, କୌଣସି ଜିନିଷ ଆଉ ନାହିଁ ହବାକୁ। ଏଥିରେ ବହୁତ ତ କ୍ଷତି ଧାନକୁ ପରିବା, ଆଉ ଯାହା ଛିଟିଆ ଫସଲ ଟିକେ ବାଧିବନି।
ବିଶେଷ କରି କ'ଣ ପାଇଁ କ୍ଷତି ହେଇଛି? କିଏ କିଏ ଇନକ୍ୱାରି କରିବା ପାଇଁ ଆସିଲେଣି?
କେହି ଆସିନାହାନ୍ତି, କେହି ବି ଆଜି ଯାଏ ପଚାରୁନାହାନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି ବୋଲେ ଏମିତି ଆମେ କିଛି ଉଦ୍ଧାର ପାଇବୁ, କିଛି କ୍ଷତିପୂରଣ ଯଦି ସରକାର ଦବ ବୋଲେ ଆମେ ଏଥିରେ କିଛି ଉପକୃତ ହବୁ, ଆଉ ନହେଲେ କ'ଣ ଆଉ ଉପାୟ ତ କିଛି ନାହିଁ।
ଆପଣ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଚିତ୍ର ରହିଛି। କାରଣ ଯେଉଁ ବିଲ ଗୁଡ଼ିକ ରହିଛି, ଏ ବିଲ ଗୁଡ଼ିକରେ ଫସଲ କରାଯାଇଥିଲା, ବିଶେଷ କରି ଧନିଆ ଏବଂ ଶାଗ ଫସଲ କରାଯାଇଥିଲା ହେକ୍ଟର ହେକ୍ଟର ଜମିରେ। ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାର ହେକ୍ଟର ହେକ୍ଟର ଜମିରେ ଫସଲ କରାଯାଇଥିଲା। ଆମେ ଯେମିତି ବାଇଗଣ ଠାରୁ ଆରମ୍ଭ କରି ବିନ୍ସ, ପୋଟଳ, କାକୁଡ଼ି, ଜହ୍ନି ଏଭଳି ବିଭିନ୍ନ ପ୍ରକାର ଫସଲ କରାଯାଇଥିଲା। ସେ ଫସଲ ଗୁଡ଼ିକ ଜମିରେ ପଡ଼ି ନଷ୍ଟ ହେଉଛି। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଯେ ପ୍ରଶାସନ ପକ୍ଷରୁ ଯେହେତୁ କ୍ଷୟକ୍ଷତି ଆକଳନ କରାଯାଉନାହିଁ। ଗୋଟିଏ ପଟେ ତ ଧାନ ଫସଲ ଉଜୁଡ଼ିଗଲା, ଏପଟେ ଯେଉଁ ପରିବା ଫସଲ କରିଥିଲା, ଯେଉଁ ଚାଷୀମାନେ ପରିବା ଫସଲ କରି ସେମାନେ ଜୀବିକା ନିର୍ବାହ କରୁଥିଲେ, ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। କାରଣ କିଛି ଚାଷୀ ଧାର କରଜ ଋଣ ଆଣି ସେମାନେ ତାଙ୍କ ପରିବା ଫସଲ କରିଥିଲେ ଏବଂ ଦେଖିପାରୁଥିବେ ଦୃଶ୍ୟ, ଜମିରେ ବର୍ତ୍ତମାନ ପାଣି ରହିଛି। ଚାଷୀମାନେ ମଧ୍ୟ ତାଙ୍କର ଯେତେବେଳେ ଦେଖି ଜମିକି ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ରହୁଛି। ଚାଷୀଙ୍କର ଦାବି ରହୁଛି ଯେଉଁ କୃଷି ବିଭାଗ ବା ଉଦ୍ୟାନ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଉ, କାରଣ ଚାଷ ଜମିରେ ଯେହେତୁ ଉଜୁଡ଼ି ଯାଇଛି ଚାଷୀର ସୁନାର ଫସଲ, କୃଷି ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ ବା ଉଦ୍ୟାନ ବିଭାଗ ପକ୍ଷରୁ ଯେଉଁ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ମଧ୍ୟ ଦାବି କରୁଛନ୍ତି। କାରଣ ସେମାନେ ଫସଲ କରିଥିଲେ, ଏହି ଫସଲ କରି ଜିଲ୍ଲାର ଭାପୁର, ଓଡ଼ଗାଁ, ଖଣ୍ଡପଡ଼ା, ନୟାଗଡ଼ 8ଟି ଯାକ ବ୍ଲକ ଅଞ୍ଚଳ ଚାଷୀମାନେ ସେମାନେ ତାଙ୍କର ବ୍ୟବସାୟ ଏଇ ଜୀବିକା କରୁଥିଲେ, ଚାଷବାସ କରି ଜୀବିକା କରୁଥିଲେ। ଯେହେତୁ 2 ଦିନର ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀର ଅନେକ କିଛି ଫସଲ ଉଜୁଡ଼ି ଦେଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖୁଥିବେ ବନ୍ଦିତା, ଆମେ ଅଛୁ ବିରାଡ଼ି ସାହି ଗାଁରେ। ଏ ଯେଉଁ ବିରାଡ଼ି ସାହି ଗାଁରେ ଏଠାକାର ଅଧିକାଂଶ ଲୋକ ଏ ଯେଉଁ ପରିବା ଫସଲ କରି ଜୀବିକା ନିର୍ବାହ କରିଥାନ୍ତି, କିନ୍ତୁ ଲଘୁଚାପ ବର୍ଷା 7 ଦିନ ବିତିଗଲାଣି, କ୍ଷୟକ୍ଷତିର 7 ଦିନ ବିତିଗଲାଣି, ତଥାପି ଯେଉଁ ବିଭାଗୀୟ ଅଧିକାରୀ, ଆମେ ଯେମିତି ଉଦ୍ୟାନ ବିଭାଗ ବା କୃଷି ବିଭାଗର ଅଧିକାରୀମାନେ ଯେ କ୍ଷୟକ୍ଷତି ଆକଳନ କରୁନାହାନ୍ତି। କାରଣ ଚାଷୀମାନେ ଯେହେତୁ ଋଣ କରି ସେମାନଙ୍କର ଏଇ ଫସଲ କରିଥିଲେ, ଯେତେବେଳେ ଉଜୁଡ଼ିଗଲା ଜମିରେ, ହେକ୍ଟର ହେକ୍ଟର ଜମିରେ ପରିବା ଫସଲ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତା ରହିଛନ୍ତି କିଭଳି ଋଣ ପରିଶୋଧ କରିବେ। ଏବଂ ଚାଷୀଙ୍କର ଗୋଟିଏ ଦାବି ରହୁଛି ଜିଲ୍ଲା ପ୍ରଶାସନ ପାଖରେ, ଏ ଯେଉଁ କ୍ଷୟକ୍ଷତି ହେଇଛି, ବିଶେଷ କରି ଲଗାଣ ବର୍ଷା, ଲଘୁଚାପ ବର୍ଷାରେ ଯେଉଁ ବିଶେଷ କରି କ୍ଷତି ହୋଇଛି, ସେ କ୍ଷୟକ୍ଷତି ଆକଳନ କରାଯାଉ, ଚାଷୀ ଯେଉଁ ଋଣ ଆଣିଥିଲେ ତାହା ପରିଶୋଧ କରିବେ, କେବଳ ତାକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ। ଗୋଟିଏ ପଟେ ଜିଲ୍ଲାରେ ଆମେ ଯେମିତି ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା ବେଳେ ଏ ଲଘୁଚାପ ବର୍ଷା ଅଧିକ କିଛି କ୍ଷତି କରିଛି।
ନିହାତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ଆଗକୁ ଯେହେତୁ ଲଘୁଚାପ ବର୍ଷା।
ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।